ଜିଲ୍ଲା କଂଗ୍ରେସର ସ୍ଥିତି ମଜବୁତ ହେବ, ଏକଜୁଟ ହୋଇ କାମ କଲେ ନିର୍ବାଚନରେ ବିଜୟ ସୁନିଶ୍ଚିତ। ଗଜପତି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାଙ୍କୁ ଏ ଭରସା ଦେଇଛନ୍ତି ନବନିଯୁକ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପଙ୍କ ସହ ଏଆଇସିସିର ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ ଆସି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବୈଠକ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିବା ଏସ୍ ଗଜପତି ରାଓଙ୍କୁ ପୁଣି ଥରେ ଦାୟିତ୍ୱ ନେବା ପାଇଁ ଅନୁରୋଧ କରିଛନ୍ତି ପ୍ରଦୀପ।
ନା, ଗଜପତି ଜିଲ୍ଲା ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ କଂଗ୍ରେସ ସଂଗଠନରେ ସଂଗଠିତ ହେଇଥିବା ନମ୍ବର 1 ଜିଲ୍ଲା। ଏ ଜିଲ୍ଲାରେ ଆଗାମୀ 2019 ନିର୍ବାଚନରେ କିପରି ଭାବରେ ମୋହନା ଏବଂ ପାର୍ଲାମେଣ୍ଟ ଖେମୁଣ୍ଡି ସିଟ୍ ଆମେ ବିପୁଳ ସଂଖ୍ୟା ଭୋଟ ପାଇକି ଜିତିବୁ, ତା ପାଇଁ ଆମେ ସମସ୍ତଙ୍କ ସହିତ ଆଲୋଚନା କରିଛୁ ଏବଂ ବିଚାର ବିମର୍ଶ କରିଛୁ। ଏବଂ ଏଠାରେ ଗୋଟେ ଜିଲ୍ଲା ସଭାପତି ପାଇଁ ମଧ୍ୟ ଆଲୋଚନା ହେଇଛି। ଯଦି ଗଜପତି ବାବୁ ଜିଲ୍ଲା ସଭାପତି ରହିବାକୁ ମନା କରିବେ, ତାହେଲେ ନୂଆ ସଭାପତି ମଧ୍ୟ ଦିଆଯିବ। ସଂଗଠନକୁ ସୁଦୃଢ଼ କରାଯିବ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ। ସେଥିପାଇଁ ଆମେ କାର୍ଯ୍ୟକ୍ରମ ଗତକାଲିଠାରୁ ହାତକୁ ନେଇଛୁ।
ଅପରାଧର ତଦନ୍ତ ଓ ଦଣ୍ଡବିଧାନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ତଦନ୍ତକାରୀ ଓ ସରକାରୀ ଓକିଲମାନଙ୍କୁ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିଜିପି 22 ଜଣ ତଦନ୍ତକାରୀ ଅଧିକାରୀ ଏବଂ 5 ଜଣ ସରକାରୀ ଓକିଲଙ୍କ ସମେତ 27 ଜଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ରାଜ୍ୟରେ ଦଣ୍ଡବିଧାନ ହାର ବହୁତ କମ୍ ଥିବା ବେଳେ ଏଥିରେ ସୁଧାର ଆଣିବା ପାଇଁ ତଦନ୍ତକାରୀମାନଙ୍କ ମନୋବଳ ବୃଦ୍ଧି କରିବା ଆବଶ୍ୟକ। ସେହି ଉଦ୍ଦେଶ୍ୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
I convey my heartfelt thanks and congratulations to Sri Santosh Upadhyay and his team for taking this initiative, importance of which cannot be overemphasized, for the reason that not only the police officers at higher echelons, but police officers at the field level, those who are investigating cases, and also the Director Public Prosecution and other PPs, everybody is seized of the fact.
ନିଯୁକ୍ତି ଦାବିରେ ରାଜଧାନୀରେ ବେକାର ଯୁବକ ଯୁବତୀଙ୍କ ଶୋଭାଯାତ୍ରା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଶାୟୀ ଛାତ୍ରଛାତ୍ରୀ ପରିଷଦ ପକ୍ଷରୁ ଶୋଭାଯାତ୍ରା କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପରିଷଦର ଛାତ୍ରଛାତ୍ରୀମାନେ ବେକାରୀ ସମସ୍ୟାର ସମାଧାନ ସହ ତୁରନ୍ତ ନିଯୁକ୍ତି ଦାବି କରିଛନ୍ତି। ଏଥିସହ ସରକାରୀ ଚାକିରି ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ତେଲେଙ୍ଗାନାରେ ବୟସ ସୀମା 40ରୁ ଅଧିକ ରହିଥିବା ବେଳେ ଓଡ଼ିଶା ସରକାର ବି ଏନେଇ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ।
ଚାକିରିର ସର୍ବୋଚ୍ଚ ବୟସ ସୀମା 32ରୁ 42 ବୃଦ୍ଧି କରିବାକୁ ଦାବି ହୋଇଛି। ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି, ଆଉ ଯେଉଁମାନଙ୍କର ବୟସ ଗଡ଼ି ଯାଉଛି ସେମାନେ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ଦେଖୁଛନ୍ତି କିଭଳି ରହିଛି ଗାନ୍ଧୀ ମାର୍ଗ ବା ଲୋୟର ପିଏମ୍ଜିର ଦୃଶ୍ୟ। କାରଣ ଜୋରଦାର ପ୍ରତିବାଦ ହେଉଛି ଯେ ପୂର୍ବରୁ 42 ଥିଲା, ପଡ଼ୋଶୀ ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଅନ୍ୟାନ୍ୟ ରାଜ୍ୟରେ ଏହା ମଧ୍ୟ କାର୍ଯ୍ୟକାରୀ କରାଯାଇଛି, କିନ୍ତୁ ଓଡ଼ିଶା କାହିଁକି ବଞ୍ଚିତ ବୋଲି ପ୍ରଶ୍ନ ଉଠାଇଛି ଆଶାୟୀ ଛାତ୍ର ପରିଷଦ। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା? ଯେହେତୁ ଗୋଟେ ବଡ଼ ଡିମାଣ୍ଡ କରୁଛନ୍ତି, ଆପଣଙ୍କ ଡିମାଣ୍ଡକୁ ନେଇକି ଆପଣ କାହାକୁ ଭେଟିଛନ୍ତି?
ମାର୍ଚ୍ଚ 29 ତାରିଖ ଆମେ ଗୋଟେ ମେମୋରାଣ୍ଡମ୍ ଯାଇକି ମୁଖ୍ୟମନ୍ତ୍ରୀକୁ ଦେଇଥିଲୁ, କିନ୍ତୁ ଏତେ ଦିନ ବିତିଗଲା ପରେ ବି ଆମେ କୌଣସି ଫଳ ପାଇନାହୁଁ। ସେଥିପାଇଁ ଆମେ ଆଉ ଥରେ ଆଜି ଗୋଟେ ରାଜରାସ୍ତାକୁ ପୁଣି ଓହ୍ଲାଇଛୁ। ଆମେ ଚାହୁଁଛୁ ଆମ ଜଷ୍ଟିସ୍ ଆମକୁ ମିଳୁ। ଯେ ପର୍ଯ୍ୟନ୍ତ ଆମକୁ ଜଷ୍ଟିସ୍ ନ ମିଳିଛି ସେ ପର୍ଯ୍ୟନ୍ତ ଆମର ଏଇଟା ଚାଲୁ ରହିବ। ଏଇଥରକ ବି ଆମେ ଆଉ ଗୋଟେ ଥର ଯାଇକି ପୁଣି ମୁଖ୍ୟମନ୍ତ୍ରୀକି ଭେଟିବୁ ବୋଲି ଚିନ୍ତା କରୁଛୁ। ଆଉ ଗୋଟେ ମାସ ତାଙ୍କୁ ସମୟ ଦେବୁ। ଗୋଟେ ମାସ ଭିତରେ ସେ ଯେମିତି ହେଲେ ଯଦି ବି ନ କରୁଛନ୍ତି ଆମ ପାଇଁ କିଛି ବି, ତାହେଲେ ଆମେ ପୁଣି ବଡ଼ ଧରଣର ସାରା ଓଡ଼ିଶା ବ୍ୟାପିକି ଏଇଟା ଧାରଣାଟା ଚାଲିବ।
ଆପଣଙ୍କ ଡେଡଲାଇନ୍ ହେଉଛି ଗୋଟିଏ ମାସ, କାରଣ ଗୋଟିଏ ମାସ ଭିତରେ ଯଦି ସରକାର ଆପଣଙ୍କ ଦାବି ଗ୍ରହଣ ନ କରନ୍ତି କ'ଣ ରହିବ ଭୂମିକା, କ'ଣ ରହିବ?
ଯଦି ଯୁବପିଢ଼ିଙ୍କ ପାଇଁ କେଉଁ ଦେଶରେ ଭବିଷ୍ୟତ ଗଢ଼ିବା ପାଇଁ କୌଣସି ପଦକ୍ଷେପ ନ ନିଅନ୍ତି, ସେ ଦେଶର ତାହେଲେ ଭବିଷ୍ୟତ କ'ଣ ହେବ? ଆଉ ସରକାର ଯେଉଁ ଡୁଙ୍ଗୁରା ପିଟୁଛନ୍ତି କି ଓଡ଼ିଶା ସବୁଥିରେ ନମ୍ବର 1, ମୁଁ ତ ମାନେ କାର୍ଯ୍ୟର ତ ସବୁଥିରେ ପଛରେ, ଚାକିରି ବାହାର କରିବାରେ ପଛରେ, ନିଯୁକ୍ତି ଯେଉଁ ପ୍ରୋସେସ୍ ଲାଗେ ସେଟା 6 ମାସ ବର୍ଷରେ ଭିତରେ ଯେଉଁ ନିଯୁକ୍ତି ପ୍ରୋସେସ୍ ସରିବା କଥା ସେଟା 5 ବର୍ଷ 10 ବର୍ଷ ଲାଗୁଛି। ଆଉ ରିଟାୟାର୍ଡ ପର୍ସନମାନଙ୍କୁ ରିଇନଷ୍ଟେଟ୍ କରିକି ବ୍ଲକ୍ କରାଯାଉ, ତାହେଲେ ଓଡ଼ିଶା କେଉଁ ହିସାବରେ ନମ୍ବର 1?
ଲାକୁନା କୋଉଠି ରହୁଛି ଯେ ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରାଯାଉନି, ଆପଣଙ୍କ ଡିମାଣ୍ଡକୁ ଗ୍ରହଣ କରାଯାଉନି, କୋଉଠି ଲାକୁନା ରହୁଛି?
ଦେଖନ୍ତୁ ସାର୍, ଆକ୍ଚୁଆଲି କଥା ହେଉଛି କ'ଣ କି ରାଜ୍ୟ ସରକାର ପ୍ରତ୍ୟେକ ରାଜ୍ୟ ଯେତେବେଳେ ଶିକ୍ଷା କ୍ଷେତ୍ରରେ ହେଉ କି କୌଣସି ନିଯୁକ୍ତି ସମସ୍ୟା କ୍ଷେତ୍ରରେ ହେଉ, ଏମାନେ ବୟସ ସୀମା ବଢ଼େଇଲା ବେଳେ ଆମ ରାଜ୍ୟରେ ଆମ ରାଜ୍ୟ ସରକାର ବୟସ ସୀମାଟାକୁ ସବୁ କ୍ଷେତ୍ରରେ କମାଇ ଚାଲିଛି। କ'ଣ ପାଇଁ କମୁଛି ତାର କିଛି କୌଣସି ତ ଅସୁବିଧା ନାହିଁ।
ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆପଣ ରାଜ୍ୟପାଳଙ୍କୁ ଭେଟିଲେ, ଅବଗତ କରାଇଲେ ଏବଂ ଭାବୁଛନ୍ତି ଗୋଟେ ନିଷ୍କର୍ଷ ବାହାରିବ ଏ ଯେଉଁ ଭେଟିବା ଫଳରେ?
ରାଜ୍ୟପାଳ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ।
କାରଣ ଜୀବନ ଧାରଣର ମାନ ଏ ଦେଶରେ ବଢ଼ୁଛି। ରାଜ୍ୟରେ ମଧ୍ୟ 18 ଲକ୍ଷରୁ ଅଧିକ ବେକାରୀ ଅଛନ୍ତି। ଅବସର ପରେ ଯେଉଁ ସରକାରୀ ଚାକିରିଆମାନେ 50-60 ହଜାର ଟଙ୍କା ନିଯୁକ୍ତି ପାଉଛନ୍ତି, ତାକୁ ମଧ୍ୟ ଆମେ ବିରୋଧ କରିଛୁ। ଆମ ସ୍ମାରକପତ୍ରଟିକୁ ଦେଇଛନ୍ତି।
ତେବେ ମୋଟାମୋଟି ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା।